ସମୟରେ ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ପିପିଲିରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ଥାନା ଆଗରେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ବିକ୍ଷୋଭ ହୋଇଛି। ତେବେ ପିପିଲିରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ଘଟଣାରେ ଥାନା ଆଗରେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କର ବିକ୍ଷୋଭ ହୋଇଛି। ଯାହା ପୂର୍ବରୁ ସୂଚନା ଆସିଥିଲା ଯେ ଆଶ୍ରିତ ପଟ୍ଟନାୟକ ଅଭିଯୋଗ କରିଥିଲେ ଯେ ବିଜେଡି କର୍ମୀମାନେ ଆକ୍ରମଣ କରିଥିବାର ସୂଚନା ଆସିଥିଲା, ତାକୁ ନେଇ ବିଜେପି ତରଫରୁ ବିକ୍ଷୋଭ ମଧ୍ୟ କରାଯାଇଥିଲା, ଧାରଣା ମଧ୍ୟ ଦିଆଯାଇଥିଲା। ଯିଏ ରହିଛନ୍ତି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ସେ ଧାରଣା ଦେଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଯାହା କଥା ଆସୁଛି ଯେ ଥାନା ସାମ୍ନାରେ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ସମୟରେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଯେଉଁ ପ୍ରକାର ଗଣ୍ଡଗୋଳ ହୋଇଥିବାର ସୂଚନା ମିଳିଥିଲା ଏବଂ ଏବେ ଯାହା ସୂଚନା ମିଳୁଛି ଯେ ଥାନା ସାମ୍ନାରେ ଉଭୟଙ୍କର କଥା କଟାକଟି ଏବଂ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ତେବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଯେ ବିଜେପି ଓ ବିଜେଡି କର୍ମୀ ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଧାରଣା ଦେଇଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତାଙ୍କ ସହିତ ବ୍ରହ୍ମଗିରି ବିଧାୟକ ମଧ୍ୟ ଅଛନ୍ତି ଏବଂ ଅନେକ ବିଜେପି ନେତା ରହିଛନ୍ତି। ତେବେ ତାଙ୍କର ଅଭିଯୋଗ ରହିଥିଲା ଯେ ବିଜେଡି କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ କରିଥିଲେ। ତେବେ ଏହି ସମୟରେ ଯାହା ସୂଚନା ଆସୁଛି ଯେ ଥାନା ସାମ୍ନାରେ ଉଭୟ ବିଜେପି ଆଉ ବିଜେଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ପିପିଲି ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଥିବା ସମୟରେ ଅଭିଯୋଗ ଆସିଛି ବିଜେପି ତରଫରୁ ଯେ ବିଜେଡି କର୍ମୀମାନେ ଆକ୍ରମଣ କରିଥିବାର ଅଭିଯୋଗ ଆସିଥିଲା, ସେମାନେ ଧାରଣା ମଧ୍ୟ ଦେଇଥିବାର ଦୃଶ୍ୟ ଆମେ ପୂର୍ବରୁ ଦେଖୁଥିଲେ। ତେବେ ପିପିଲି ଥାନା ସାମ୍ନାରେ ଏବେ ବିଜେଡି ଏବଂ ବିଜେପି କର୍ମୀ ବିକ୍ଷୋଭ ହେଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଯାହା ସୂଚନା ଦେଉଥିଲୁ ଯେ ଅଭିଯୋଗ ଆସିଥିଲା ବିଜେପି ତରଫରୁ, ଆଶ୍ରିତ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖି କହିଥିଲେ ଯେ ଏହି ସମୟରେ ଗୋଟିଏ ପରିସ୍ଥିତି ଉପୁଜା ଯାଉଛି ଯେଉଁ ସମୟରେ କି ଆକ୍ରମଣ କରାଯାଉଛି, କିନ୍ତୁ ଏବେ ଯାହା ସୂଚନା ଆସୁଛି ଯେ ପିପିଲି ଥାନା ସାମ୍ନାରେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି, କଥା କଟାକଟି ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଜାଣିବାକୁ ଚାହିଁବୁ ଯେଉଁ ସୂଚନା ଆମେ ଦଉଥିଲୁ ଯେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଏବଂ କଥା କଟାକଟି ଚାଲିଛି, କଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାର ପରିସ୍ଥିତି ସେଠାରେ ହୋଇଥିଲା?
ଦେଖନ୍ତୁ ମାନସ, ଯଦି କହିବା ବର୍ତ୍ତମାନ ସୁଦ୍ଧା ଏବେ ବି ମଧ୍ୟ ବିଜେପିର ବରିଷ୍ଠ ନେତାମାନେ, ବିଜେପିର କର୍ମୀମାନେ ସେ ମଧ୍ୟ ପତାକା ରଖି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅପରପକ୍ଷେ ଯଦି କହିବା ବିଜେଡି ତରଫରୁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଏବଂ ବିଜେଡି ମଧ୍ୟ ମୁହାଁମୁହିଁ ହେଇଛି। ବିଜେପି ଏବଂ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁର ପରିସ୍ଥିତି ପିପିଲି ଥାନା ଭିତରେ ଉପସ୍ଥିତ ହୋଇଛନ୍ତି। ପିପିଲି ପୋଲିସ ମଧ୍ୟ ଉଭୟକୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରଖିଛି। ଅପରପକ୍ଷେ ଯଦି କହିବା ସମାନ ଅଭିଯୋଗ, ଯଦି ବିଜେଡି କର୍ମୀଙ୍କର ଅଭିଯୋଗ ମିଛ ମାମଲାରେ ଫସେଇ ଦିଆଯାଉଛି ଆମର କର୍ମୀଙ୍କୁ ଏବଂ ମିଛ କୌଣସି ପ୍ରକାର ଆକ୍ରମଣ ହୋଇନାହିଁ, ଯେହେତୁ ଜଣିଏ ବ୍ୟକ୍ତି କିଭଳି ଏତେ ଲୋକଙ୍କ ଭିତରେ ଆକ୍ରମଣ କରିଛି ବୋଲି ବିଜେଡି ଅଭିଯୋଗ କରୁଥିବା ବେଳେ ଆଶ୍ରିତ ପଟ୍ଟନାୟକଙ୍କର ରାଲି ଭିତରେ ଆକ୍ରମଣ ହୋଇଥିବା ବେଳେ ବିଜେପି ତରଫରୁ ମଧ୍ୟ ସମାନ ଅଭିଯୋଗ, ଏତେ ଘଣ୍ଟା ହେଇ ବିତିଗଲା ପରେ କାହିଁକି ଆକ୍ରମଣକାରୀକୁ ଗିରଫ କରିନି, ଘଣ୍ଟ ଘୋଡଉଛି କି ପୋଲିସ, ଏଭଳି ଭାବରେ ଅନେକ ଅଭିଯୋଗ ଆଣି ବିଜେପି ତରଫରୁ ମଧ୍ୟ ଥାନା ସମ୍ମୁଖରେ ଏବେ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ମାନସ।
ଅରୁଣ, ଜାଣିବାକୁ ଚାହିଁବୁ ପୁରା ଘଟଣା କଣ ରହିଥିଲା, କେଉଁ ପରିସ୍ଥିତିରେ ଆଶ୍ରିତ ପଟ୍ଟନାୟକ ଏ ପ୍ରକାର ଗୋଟିଏ ଅଭିଯୋଗ ଆଣିଥିଲେ ଏବଂ ବିଜୁ ଜନତା ଦଳ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ଆମେ ଯଦି କହିବା ମାନସ କି ଯେତେବେଳେ ସକାଳର ଘଟଣା ରହିବ, ପ୍ରଥମ ଥର କରି ବିଜେପି ତରଫରୁ ଏକ ପଞ୍ଚାୟତ ଭିତରେ ରାଲି ପ୍ରଦର୍ଶନ କରାଯାଉଥିଲା। ସେଇ ରାଲି ଭିତରେ ରାଲି ଠାରୁ କିଛି ବାଟ ଅଳ୍ପ ଦୂର ଭିତରେ ବିଜେପିର ଏକ କର୍ମୀକି ବିଜେଡିର ଜଣେ ଲୋକ ତାଙ୍କୁ ଆକ୍ରମଣ କରିଥିବାର ଯାହା ଅଭିଯୋଗ ମଧ୍ୟ ହେଇଥିଲା ଏବଂ ଆକ୍ରମଣ କରି ତାଙ୍କର ଗାଡି ଭାଙ୍ଗି ଫେରାର ହେଇଯାଇଥିବାର ଅଭିଯୋଗ କରିଥିଲେ। ଅପରପକ୍ଷେ ଯଦି ଏଇ ଯୋଉ ଘଟଣାକୁ ରାଜନୀତି ମୋଡ ନେବାର ଯଦି କହିବା, ନିଶ୍ଚିତ ଭାବରେ ବିଜେଡି ତରଫରୁ ସଫେଇ ଦିଆଯାଉଛି, 300 ଲୋକଙ୍କୁ ଅଧିକ ରାଲି ଭିତରେ ଆସୁଥିଲେ, କିଭଳି ଭାବରେ ଆମ ଲୋକ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରୁଥିଲା ବେଳେ କିନ୍ତୁ ଖଣ୍ଡନ କରିଛି ବିଜେଡି, ୟାକୁ ଖଣ୍ଡନ କରିଛି ଏବଂ ଗୋଟିଏ ପ୍ରକାର ମଧ୍ୟ ସେ ତାଙ୍କର ମତ ରଖୁଛନ୍ତି, ଆଶ୍ରିତ ପଟ୍ଟନାୟକ ହାରିଯିବା ଭୟରେ ଏଭଳି ଭାବରେ କୂଟ ଚକ୍ରାନ୍ତ କରିକିରି ଆମକୁ ବଦନାମ କରିଦିଆଯାଉଛି ବୋଲି ବିଜେଡି ତରଫରୁ ମଧ୍ୟ ଏହାର ପ୍ରତିକ୍ରିୟା ରଖୁଛନ୍ତି। ମାନସ।
ଅରୁଣ, ଏବେ ପରିସ୍ଥିତି କେମିତି ରହିଛି? ଯାହା ଆମେ ସୂଚନା ଦଉଥିଲୁ ଯେ ମୁହାଁମୁହିଁ ପରିସ୍ଥିତି ଥାନା ସାମ୍ନାରେ ହେଇଛି, ତେବେ ଥାନା କର୍ମଚାରୀ ବାହାରକୁ ଆସିଛନ୍ତି କି? ଏ ପ୍ରକାର ଘଟଣା ଯାହା ଘଟିଛି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ଏବେ ମଧ୍ୟ ପିପିଲି ପୋଲିସ ପୁରା ଆୟତ କ୍ଷେତ୍ରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ପିପିଲି ଏସଡିପିଓ, ପିପିଲି ଆଇଆଇସି ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଉଭୟଙ୍କ ଭିତରେ ଆଲୋଚନା କରିବା ପାଇଁ ବୁଝାମଣା ଚାଲିଛି। ଯାହା ଆଶା ରହୁଛି ଖୁବ ଶୀଘ୍ର ଭିତରେ ବୁଝାମଣା ହବାର ଯାହା ସମ୍ଭାବନା ରହୁଛି। କିନ୍ତୁ ପିପିଲି ପୋଲିସ ଜାରି ରଖିଛି ଉଭୟଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଶାନ୍ତି ପରିସ୍ଥିତି ଆ ଭିତରେ ରହିବ। ଥାନା ଭିତରର ଦୃଶ୍ୟ ଯଦି କହିବା, ନିଶ୍ଚିତ ଭାବରେ ଯେହେତୁ ଉଭୟ ପକ୍ଷ ବିଜେପି ଏବଂ ବିଜେଡି ଉଭୟ ଏବେ ମଧ୍ୟ ନାରାବାଜି ଭିତରେ ରହୁଛନ୍ତି ଏବଂ ଖୁବ ଶୀଘ୍ର ଏହାର ସମାଧାନ ହେବ ବୋଲି ମଧ୍ୟ ଆଶା ରହୁଛି। ମାନସ।
ନିହାତି ଭାବରେ ଅରୁଣ, ଯେଉଁ ସୂଚନା ଆପଣ ଦେଉଥିଲେ, ଏବେ ଥାନା ସାମ୍ନାରେ ପରିସ୍ଥିତି କେମିତି ହେଇଛି? କାରଣ ଯାହା ଆମେ ଦୃଶ୍ୟରେ ମଧ୍ୟ ଦେଖିପାରୁଛୁ ଯେ ଯେଉଁମାନେ ବିଧାୟକ ରହିଛନ୍ତି ବିଜେପିର ସେଠାରେ ଉପସ୍ଥିତ ଅଛନ୍ତି, ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜେଡି କର୍ମୀ ମଧ୍ୟ, ଯୁବ ଛାତ୍ର ଜନତାର କର୍ମୀ ମଧ୍ୟ ସେଠାରେ ଅଛନ୍ତି। ପରିସ୍ଥିତି କିପରି ରହିଛି?
ଏବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିବା ମାନସ କି ନାରାବାଜି ତ କମିଛି, କିନ୍ତୁ ଉଭୟ ଉପସ୍ଥିତ ଏଠି ରହିଛନ୍ତି, ଥାନା ସମ୍ମୁଖରେ ରହିଛନ୍ତି, ଥାନା ବାହାରେ ମଧ୍ୟ ରହିଛନ୍ତି। କିନ୍ତୁ ଭିତର ପରିସ୍ଥିତି କିନ୍ତୁ ବିଜେପି ଗୋଟିଏ ସ୍ଥିତିରେ ଅଟଳ ରହିଛି। ଯୋଉ ପର୍ଯ୍ୟନ୍ତ ଆକ୍ରମଣ ଯିଏ କରିଛି ସେ ବ୍ୟକ୍ତିଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଥାନା ସମ୍ମୁଖରୁ ବାହାରିବୁ ନାହିଁ ବୋଲି ଏବେ ତାଙ୍କ ଜିଦିରେ ଅଟଳ ଥିବା ବେଳେ ପୋଲିସ ପ୍ରଶାସନ ତାର ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିଛି। କିଭଳି ଭାବରେ ଶାନ୍ତ ପରିଚୟ ଆସିବ ଏବଂ ପ୍ରତିଶ୍ରୁତି ଦବ ତା ଉପରେ ମଧ୍ୟ ଚାଲିଛି ଆଲୋଚନା। ମାନସ।
ନିହାତି ଭାବରେ ଅରୁଣ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ବିଜେପି ତରଫରୁ କୁହାଯାଉଛି ଯେ ଗିରଫ କରାଯାଉ ଯେଉଁ ପ୍ରକାରରେ ଏହି ପ୍ରକାର ଆକ୍ରମଣ କରିଛନ୍ତି, କିନ୍ତୁ ଏହି ସମୟରେ ବିଜୁ ଜନତା ଦଳ କୋଉ ପ୍ରକାର ବିକ୍ଷୋଭ କରୁଛନ୍ତି? ସେମାନଙ୍କର କଥାରେ କଣ ରହିଛି? ସେମାନେ ପ୍ରତିବାଦ କରୁଛନ୍ତି ନା କୌଣସି ପ୍ରକାର ଆରୋପ ଲଗାଉଛନ୍ତି?
ସମାନ କଥା ଯଦି କହିବା ମାନସ, ବିଜେଡି କହିବା କଥା ଯୋଉ କର୍ମୀଙ୍କର ଉପରେ ଆରୋପ ଲଗାଉଛି ବିଜେପି, ସେ କର୍ମୀ ଯଦି ଏକୁଟିଆ ବିଜେପିଙ୍କ କଥା, ବିଜେପି ଯାହା ଅଭିଯୋଗ ଆଣୁଛି ତା କଥା ଯଦି ଆମେ ଆଲୋଚନାକୁ ନବା, ଗୋଟିଏ ବ୍ୟକ୍ତି 300 ଲୋକଙ୍କ ଭିତରେ କିଭଳି ଭାବରେ ଜଣକୁ ବାଡେଇବ ତାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ଦ୍ୱିତୀୟ କଥା କହିବା କଥା ଓଲଟା ଅଭିଯୋଗ ଆଣୁଛନ୍ତି, 200ରୁ ଅଧିକ ଲୋକ ଆଶ୍ରିତ ପଟ୍ଟନାୟକଙ୍କ ସମ୍ମୁଖରେ ଆମ ବିଜେଡି ସମର୍ଥିତ ବ୍ୟକ୍ତିଙ୍କୁ ଆକ୍ରମଣ କରାଯାଇଛି ଏବଂ ତାକୁ ନ୍ୟାୟ ଦେବା ଦାବିରେ ବିଜେଡି ଓଲଟା ଏଠି ଅଭିଯୋଗ ଆଣିକରି ବିକ୍ଷୋଭ ପ୍ରଦର୍ଶନ କରୁଛି ପିପିଲି ଥାନା ସାମ୍ନାରେ। ମାନସ।
ଅରୁଣ, ଜାଣିବାକୁ ଚାହିଁବୁ ଯେପରି ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ଯେ ବିଜୁ ଜନତା ଦଳ ତରଫରୁ କୌଣସି ବଡ଼ ନେତା ଆସିଛନ୍ତି କି ଏ କଥାରେ ହସ୍ତକ୍ଷେପ କରିବା ପାଇଁ? କାରଣ ଭାରତୀୟ ଜନତା ପାର୍ଟି ତରଫରୁ ସେଠାରେ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଯଦି ପାଖାପାଖି ଯଦି ସ୍ଥାନୀୟ ବିଜେଡି ସଭାପତି ଯିଏ ସିଏ ମଧ୍ୟ ଏଠିକି ଆସିଛନ୍ତି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ଏଠି ବିଜେଡି ରାଜ୍ୟ ମହିଳା ମୋର୍ଚ୍ଚାର ମହା ପ୍ରଭାରୀ ଯିଏ ରହିଛନ୍ତି ସେ ମଧ୍ୟ ଏଠି ଆସି ଉପସ୍ଥିତ ରହିଛନ୍ତି। ଉଭୟ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଅଞ୍ଚଳ ପାଇଁକା ବିଜେଡିର ଆଗଧାଡିର ନେତାମାନେ, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତଥା ସ୍ଥାନୀୟ ଯୋଉମାନେ ଧରଣୀଧର ସାହୁଙ୍କ ସମେତ ଅନେକ ନେତା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ଚିନ୍ତା ସମସ୍ତଙ୍କର ମାନସ ଚାଲିଛି, କିଭଳି ଉଭୟ ଅଧିକରୁ ଅଧିକ କିଛି ଘଟଣା ଏଠି ନ ଘଟୁ, ଆକ୍ରୋଶମୂଳ ମନୋଭାବ କାହା ଭିତରକୁ ନ ଆସୁ, ଶାନ୍ତି ପରିବେଶ ଭିତରେ କଥା କିଭଳି ଭାବରେ ସମାଧାନ କରାଯାଉ, ପୋଲିସ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରଖିଛି। ମାନସ।
ପିପିଲି ଉପନିର୍ବାଚନ ପାଇଁ ଅରୁଣ ଆହୁରି କମ ଦିନ ବାକି ରହିଛି। ଏ ସମୟରେ ଏ ପ୍ରକାର ପରିସ୍ଥିତି ମଧ୍ୟ ହେଇଛି, ତେବେ କୌଣସି ପ୍ରକାର ବ୍ୟବସ୍ଥା ନିଆଯାଇଛି କି ଯେପରି ଏପରି ପରିସ୍ଥିତି ଆଗକୁ ନ ହୁଏ? ପୋଲିସ ପ୍ରଶାସନର କିଛି ଆସିଛି କି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ପୂର୍ବରୁ ପ୍ରତିକ୍ରିୟା ପିପିଲି ଏସଡିପିଓଙ୍କ ଠାରୁ ଆଣିଥିଲୁ ଏବଂ ତାଙ୍କର କହିବାର କଥା, ତାଙ୍କର ମତ ପ୍ରତିକ୍ରିୟା ରହୁଛି, ଖୁବ ଶୀଘ୍ର ଆମେ ଚେଷ୍ଟା କରୁଛୁ ଏହାର ସମାଧାନ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଏପ୍ରିଲ 17ରେ କରାଯାଉଛି ଉପନିର୍ବାଚନ, ତା ପୂର୍ବରୁ ଏଭଳି ପରିସ୍ଥିତି ଦେଖାଗଲାଣି, ଆମେ ଆହୁରି ସକ୍ଷମ ହେବୁ ଏବଂ ନିଶ୍ଚିତ ଭାବରେ ପ୍ରଶାସନ, ପୋଲିସ ପ୍ରଶାସନ ଆହୁରି ସକ୍ଷମ ହେବ ଏବଂ ନିଶ୍ଚିତ ଭାବରେ ଅଧିକରୁ ଅଧିକ ତତ୍ପରତା ରଖିବା ପାଇଁକା ମଧ୍ୟ ସେ କହୁଛନ୍ତି। ଏବଂ ଯୋଉ କାହିଁକି ଏଭଳି ଘଟଣା ଘଟୁଛି, ଏହାର ମୁଖ୍ୟ କଣ ଉଦ୍ଦେଶ୍ୟ ଥାଇପାରେ ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ପୋଲିସ ପ୍ରଶାସନର ଏବେ ନିଶ୍ଚିତ ଭାବରେ ତୀକ୍ଷ୍ଣ ନଜର ରହିବ ଏବଂ ପ୍ରକୃତ ଉପନିର୍ବାଚନ ପୂର୍ବରୁ ଆହୁରି କିଛି ଅଘଟଣ ନ ଘଟୁ, ଏଭଳି ଏକ ଅପ୍ରୀତିକର ଘଟଣା ଏ ଅଞ୍ଚଳରେ ନ ଘଟୁ, ତା ଉପରେ ପୁରା ନଜର ରଖୁଛି ପିପିଲି ପୋଲିସ ଏବଂ ନିଶ୍ଚିତ ଭାବରେ ଆଜି ରାତିରେ ମଧ୍ୟ।
ନିହାତି ଭାବରେ ଅରୁଣ, ଆପଣଙ୍କ ପାଖକୁ ଫେରିବୁ ଆମେ, କିନ୍ତୁ ତା ପୂର୍ବରୁ ଦେଖିନେବୁ ଆଶ୍ରିତ ପଟ୍ଟନାୟକ ଯିଏକି ବିଜେପିର ପ୍ରାର୍ଥୀ ରହିଛନ୍ତି, ସେ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ଜନସାଧାରଣ ଶାନ୍ତି ଚାହାନ୍ତି, ତେଣୁ ଶାନ୍ତିର ପ୍ରବୃତ୍ତି ପାଇଁ ଭାରତୀୟ ଜନତା ପାର୍ଟିକୁ ଆସ୍ଥା ପ୍ରକଟ କରିବାରୁ ବିଜୁ ଜନତା ଦଳ ଭୋଟ ପାଇଁ ଚାଉଳ ବିକଳେଇ ଗଣ୍ଡଗୋଳକୁ ଆପଣେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି, ଲୋକଙ୍କର ହକ୍ ପାଇଁ ଲଢୁଛି ଏବଂ ଗଣ୍ଡଗୋଳକୁ କେବେ ବି ଦଲାଲ ଲୋକ ସୁଯୋଗ ଦେବେ ନାହିଁ। ଆମେ ଅନୁରୋଧ କରୁଛୁ ନିର୍ବାଚନ କମିଶନକୁ, ଶାନ୍ତି ଶୃଙ୍ଖଳା ନିର୍ବାଚନ କରିବା ପାଇଁ କେନ୍ଦ୍ରୀୟ ଫୋର୍ସ ଏଠି ଯୋଗାଇ ଦିଆଯାଉ। ଏ ହେଉଛି ମୋର ନିର୍ବାଚନ କମିଶନକୁ ଅନୁରୋଧ।
ନିହାତି ଭାବରେ ଯାହା ଆଶ୍ରିତ ପଟ୍ଟନାୟକ ପ୍ରତିକ୍ରିୟା ରଖୁଥିଲେ ଯେ ଶାନ୍ତି ଭାବରେ ପ୍ରତ୍ୟେକ କାମ ହଉ, କିନ୍ତୁ ଶାନ୍ତି ସ୍ଥାପନ କରିବା ପାଇଁ ଚାହୁଁନାହାନ୍ତି ବିଜୁ ଜନତା ଦଳ ବୋଲି ସେ ଆରୋପ ଅଭିଯୋଗ ଲଗାଇଛନ୍ତି। ଏ ସମୟରେ ଅରୁଣ ରହିଛନ୍ତି ଆମ ସହିତ। ଅରୁଣ, ଜାଣିବାକୁ ଚାହିଁବୁ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଆଶ୍ରିତ ପଟ୍ଟନାୟକ ସିଧାସଳଖ କହିଛନ୍ତି ଯେ ଶାନ୍ତି ବଜାୟ ରଖିବାକୁ, କିନ୍ତୁ ଆମ ତରଫରୁ ଶାନ୍ତି ରଖାଯାଉଥିଲେ ମଧ୍ୟ ବିଜୁ ଜନତା ଦଳ ତରଫରୁ କରାଯାଉନି ବୋଲି କୁହାଯାଉଛି। କଣ କହିବେ, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ସମାନ କଥା ଯଦି କହିବା ବିଜେଡି ତରଫରୁ ମଧ୍ୟ ରହୁଛି। ବିଜେଡି ନେତାଙ୍କ ତରଫରୁ ମଧ୍ୟ ସମାନ ପ୍ରତିକ୍ରିୟା ରହୁଛି କି ଆମେ ଶାନ୍ତି ରଖିବା ପାଇଁ ଚାହୁଁଛୁ। ଏମାନେ ଯେହେତୁ ଜାଣିପାରୁଛନ୍ତି ଆଗ ଉପନିର୍ବାଚନରେ ହାରିବାର ସ୍ଥିତି ଆସୁଛି, ତେଣୁ କୌଣସି ନା କୌଣସି ଉପାୟକୁ ଏମାନେ ଆପଣାଇକିରି ଏଭଳି ଏକ ଘଟଣା କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ମଧ୍ୟ ବିଜେଡି ଆଣୁଛି। କିନ୍ତୁ ବିଜେପି ଯାହା ଅଭିଯୋଗ ଆଣୁଛି, ସମାନ ଅଭିଯୋଗ ମଧ୍ୟ ବିଜେଡି ଆଣୁଛି। ଏବଂ ଉଭୟ କଥା ଯଦି ମାନସ ଆମେ ଆଲୋଚନା କରିବା, ଏକ ରାଜନୀତି କ୍ଷେତ୍ର କଥା ଯଦି କହିବା, ଉପନିର୍ବାଚନକୁ ନେଇ ନିଶ୍ଚିତ ଭାବରେ ଇଏ ମୁହାଁମୁହିଁର ଘଟଣା ଜମା ଶୁଭଙ୍କର ନୁହେଁ ବୋଲି ରାଜନୀତି ମହଲରେ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଘଟଣାଟି ରହୁଛି ଥାନା ଭିତରେ ଯଦି ଏଭଳି ଏକ ଘଟଣା ପୋଲିସ ପ୍ରଶାସନଙ୍କର ସମ୍ମୁଖରେ ଏଭଳି
ନିହାତି ଭାବରେ ଅରୁଣ, ଯୋଉ ପ୍ରକାର ଆପଣ ସୂଚନା ଦଉଥିଲେ ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲୁ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ବିଜେପି ଏବଂ ବିଜେଡି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଉପନିର୍ବାଚନ ଆଉ କମ ଦିନ ଥିବା ବେଳେ ଏ ପ୍ରକାରର କଥାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।